ଦେଖନ୍ତୁ, ମୋ ଜେଜେମା କିସ କହୁଛନ୍ତି।
ହଁ, ଟାକେ ଲାଷ୍ଟ କରିଦେବ ଆଉ ସରପଞ୍ଚ କରିଦେବ ହଉ।
Friends, welcome to my YouTube channel. ମୁଁ ଶିବାନୀ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବିଲ। ତ ଆମ ବିଲକୁ ମୋ ମା କାମ କରିବା ପାଇଁ ଯାଇଛନ୍ତି। ଧାନ କଟା ଚାଲିଛି ଆମର, ଆଉ କେହି ବି ଯାଇନାହାନ୍ତି ମୂଲିଆ। ତ ମୋ ମା ଏକା ଯାଇଛନ୍ତି ଆଉ ମୁଁ ଯାଉଛି ତାଙ୍କକୁ ଟିକେ ସାହାଯ୍ୟ କରିଦେମି। ଆଉ ବହୁତ ଦିନ ହେଲାଣି ମୁଁ ଧାନ କାଟିନି, ତ ଟ୍ରାଏ କରିବି ଆଜି ଧାନ କାଟିବା ପାଇଁ। ଏମିତି କିସ ହେଉଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ଧାନ କାଟୁଛି ଆଉ କିସ କିସ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ବିଲକୁ ପହଞ୍ଚିଗଲିଣି। ଆଉ ଏଗୁଡ଼ାକ ଦେଖନ୍ତୁ, ଧାନ ବାହାରି ଯାଇଛି। ତ ଏଗୁଡ଼ାକ ପାଚିନି, ଆମ ଧାନ ଗୁଡ଼ାକ ପାଚି ଯାଇଛି। ଆଉ ମୋ ମା ଆସିଛନ୍ତି କାଟିବା ପାଇଁ, ତ ମୁଁ ବି ଆସିଛି। ଆଜି ଦେଖିବା ଧାନ କଟା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଧାନ ଗୁଡ଼ାକ କଞ୍ଚା ଅଛି, ପାଚିନି। ତ ଆମ ବିଲ ପାଚିଯାଇଛି, ତ ଆମ ଧାନ କଟା ଚାଲିଛି ଆଉ ମୋ ମା ଧାନ କାଟୁଛନ୍ତି। ଦେଖନ୍ତୁ, ମୋ ମା ଅଧା ବିଲ କାଟି ସାରିଲେଣି, ଆହୁରି ଅଛି। ଏପଟେ ବି ବହୁତ ଚାଷ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ମୋ ମା ଏଗୁଡ଼ାକ କାଟି ସାରିଛନ୍ତି। ଏ ମା, ଦେଖିବୁ ସେପଟେ
କିସ ଛୁଆ?
ତ ଦେଖନ୍ତୁ, ଏଇଟା ଗୋଟେ ଚଢ଼େଇ ବସା, ଜଣା ବି ପଡୁନି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଯେଉଁ ଚଢ଼େଇ ଛୁଆ ଗୁଡ଼ାକ, ଛୋଟିଆ ବସାଟେ ଥିଲା, ତ ମୋ ମା ଦେଖିନାହାନ୍ତି ଆଉ ଗଛ ଗୁଡ଼ାକୁ କାଟି ଦେଇଛନ୍ତି।
ତିନିଟା ରଖିଦେବା।
ତ ଧାନ ଗଛ ଗୁଡ଼ାକ କାଟି ଦେଇଛନ୍ତି। ଆଉ ସେଠି ଛୋଟ ଛୋଟ ଚାରିଟା ପିଲା ଅଛନ୍ତି, ସେଗୁଡ଼ାକ ପଡ଼ିଯାଇଛନ୍ତି, ତ ମୋ ମା ଉଠେଇ ଦଉଛନ୍ତି।
ଆଉ ଥରେ।
ତଳେ ଦେଖ। ଦେଖନ୍ତୁ, ଜଣା ବି ପଡ଼ୁନି ଏଠି ବସା ଅଛି। ତ ମୋ ମା ଜାଣିପାରିନାହାନ୍ତି ଆଉ ଗଛଟାକୁ କାଟି ଦେଇଛନ୍ତି। ତ ଯେହେତୁ ଗଛଟାକୁ କାଟି ଦିଆହେଇଛି, ମୋ ମା ଆଉ ଥରେ ପୁଣି ଠିକ୍ସେ ଲଗେଇ ଦେଉଛନ୍ତି, ପୋତିଦେଲେ ଆଉ ଥରେ ଗଛ ଗୁଡ଼ାକୁ। ତା ମା ଆସିଲେ ଛୁଆ ଗୁଡ଼ାକୁ ଖୋଜିବେ, ସେଥିପାଇଁ ଆମେ ପୋତି ଦେଉଛେ ଗଛ ଗୁଡ଼ାକୁ। ଛୋଟିଆ ବସାଟା, ଜଣା ବି ପଡ଼ୁନି। ଧାନ ଯେମିତିକା ଆଉ ବସାଟା ବି ସେମିତିଆ, ତେଣୁକରି ମୋ ମା ବି ଜାଣିପାରିଲେନି ଆଉ କାଟି ଦେଇଛନ୍ତି। ଦେଖନ୍ତୁ, ଛୁଆ ଗୁଡ଼ାକ କେମିତି ଆଁ କରିକି ଅନେଇଛନ୍ତି। ସେମାନେ ଭାବୁଛନ୍ତି ତା ମା ଆସିଲା ନା କିସ। ମୁଁ ଧାନ କାଟିନି। ତ ମୁଁ ଧାନ କାଟି ଜାଣିଛି, କିନ୍ତୁ ଛୋଟ ମୁଡ଼ା ଜାଣିନି। ତ ମୋ ମା ପାଖରୁ ଆଜି ମୁଁ ଶିଖିବି ଛୋଟ କେମିତି ମୋଡ଼ା ଯାଏ। ତ ଦେଖନ୍ତୁ, ଏମିତି ଛୋଟ ମୋଡ଼ା ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ଏପଟେ ଧାନ କାଟୁଛନ୍ତି। ସୋ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ତାହେଲେ ମୁଁ ଛୋଟ କେମିତି ମୋଡ଼ୁଛି ଏଠି। ତ ମୁଁ ଛୋଟ ମୁଡ଼ା ଅଲରେଡ଼ି ମୋ ମା ପାଖରୁ ଦେଖିକିନା ମୁଁ ଶିଖୁଛି। ଆଉ ଦେଖନ୍ତୁ, ମୁଁ ଶିଖିଗଲିଣି। ଏମିତି ମୁଁ ଛୋଟ ମୋଡ଼ିଦେଲି। ଆଉ କେମିତି ମୋଡ଼ିଲି, ଠିକ୍ ମୋଡ଼ିଛି କି ଭୁଲ ମୋଡ଼ିଛି, ଆପଣ ନିହାତି ଉପରେ କମେଣ୍ଟରେ କହିବେ। ଯେହେତୁ ମୋ ମା ଆଉ ମୁଁ ଦୁଇ ଜଣ ଆସିଛୁ, ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଫୋନ୍ଟାକୁ ତଳେ ରଖିକିନା ଏବେ ଟିକେ କାମ କରିଦେବା। ମୁଁ ଏବେ ଧାନ କାଟୁଛି, ତ ମୋତେ ଆପଣ ଏକା ଦେଖିପାରୁଥିବେ। ତ ମୋ ମା କ୍ୟାମେରା ଧରୁଛନ୍ତି, କ୍ୟାମେରା ତ ନୁହଁ, ଫୋନ୍ ଧରୁଛନ୍ତି। ମୁଁ ଫୋନ୍ରେ ସୁଟ୍ କରେ। ତ ମୋ ସହିତ ଆଜି କେହି ବି ଆସିନାହାନ୍ତି, ମୁଁ ଏକା ଆସିଛି। ମୋ ମା ଆଗ ଚାଲି ଆସିଥିଲେ, ତାପରେ ମୁଁ ଆସିଲି ଦେଖିନା। ତେଣୁକରି ମୋ ମା ଫୋନ୍ ଧରିଛନ୍ତି, ମୁଁ କାମ କରୁଛି। ବହୁତ ଦିନ ହେଲାଣି ଧାନ କଟା ହେଇନି, ତ ଗୋଟେ ବର୍ଷ ହେଇଗଲାଣି। ତାପରେ ଯାଇକିନା ମୁଁ ବିଲକୁ ଆସିଛି।
ସୋ ଏବେ ଆମେ ଘରକୁ ବାହାରିଛେ, ଘରକୁ ଚାଲିଯିବା। ତ ତାଙ୍କୁ ମୁଁ ଟିକେ ବାଏ ବାଏ କରିଦିଏ। Bye bye. ଏବେ ଆମର ଧାନ କଟା ସରିଗଲାଣି, ଏବେ ଆମେ ଘରକୁ ଯାଉଛେ। ଆଉ ସୋ ମୁଁ ଏବେ କେନାଲକୁ ପହଞ୍ଚିଲି। ଆଗ କେନାଲରେ ଧୋଇ ହେବା, ତାପରେ ଘରକୁ ଯିବା। ଦେଖନ୍ତୁ, ଘରକୁ ପହଞ୍ଚିଲା ବେଳକୁ ଆଉ ଜଣେ ବଦମାସ ଛୁଆକୁ, ଆମ ପିଉସୀର ପୁଅ, ମୋ ଭାଇ ଗୁଡୁ, ବହୁତ ବଦମାସ। ତ ଆମ ପିଉସୀ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ, ତାଙ୍କ ପୁଅ। ସେ ବାଇକ୍ରୁ ଜମାରୁ ବି ଓହ୍ଲୁନି, ଖାଲି ସେ ବୁଲିବ, ବହୁତ ବୁଲିବ। କିସ ହେଲା ରେ? କୁଆଡ଼େ ଯିବୁ? ଆ, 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 ଆ। ଦେଖନ୍ତୁ, ମୋ ଜେଜେମା କିସ କହୁଛନ୍ତି।
ହଁ, ସେଟାକେ ଲାଇକ୍ କରିଦିବ ଆଉ ସରପଞ୍ଚ କରିଦିବ।
ସେ କହୁଥିଲେ ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ସେ ଠିକ୍ ସେ କହିପାରେନି, ସରପଞ୍ଚ ଫ୍ରେଣ୍ଡ, ଏପଟେ ଲାଇଟ୍ ବହୁତ ସର୍ଟ ହେଇଗଲାଣି।
ଆଉ କି?
ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପ୍ରେସ୍ ବାଲା ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।